ଲାଞ୍ଚ ଖାଇଲେ ଜୋତା ମାଡ଼। ପିଇଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଜୋତାରେ ପିଟିଲେ ମହିଳା। ଲାଞ୍ଚ ନେଲେ ହେଲେ କାମ କଲେ ନାହିଁ, ଯାହାକୁ ନେଇ ମହିଳାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପିଇଓ। ଏ ଘଟଣା ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଘାଗରାମୁଣ୍ଡା ପଞ୍ଚାୟତ ଅଫିସର। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପିଇଓ ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ଆଉ ନିରୀହ ଲୋକଙ୍କୁ ଠକିଲେ କ'ଣ ପରିଣତି ହୁଏ, ତାର ନିଛକ ଦୃଶ୍ୟ ଦେଖିବାକୁ ମିଳିଛି ଘାଗରାମୁଣ୍ଡା ପଞ୍ଚାୟତ ଅଫିସରେ। ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇ ଆବାସ ନ ଦେବାରୁ ସରକାରୀ ବାବୁଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମହିଳାମାନେ। ଦେଖନ୍ତୁ ଏହି ଭିଜୁଆଲକୁ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କିପରି ଜୋତାରେ ମାଡ଼ ମରାଯାଉଛି। ମାଡ଼ ଖାଉଥିବା ପିଓ ଜଣକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ ବେହେରା। ଘର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଗତରେଇ ଗାଁରେ। ପିଓ ଟଙ୍କା ନେବା କଥା ଜଣାପଡ଼ିବା ପରେ ଫେରାଇବାକୁ ଅଡ଼ି ବସିଥିଲେ ଲୋକେ। ହେଲେ ଟଙ୍କା ଫେରି ନ ପାଇବାରୁ ତାଙ୍କୁ ଘେରିଯାଇ ଜୋତାମାଡ଼ କରିଥିଲେ। କଳା କାରନାମା ପଦାରେ ପଡ଼ିଯିବା ଭୟରେ ବାବୁ ମଧ୍ୟ କାନମୁଣ୍ଡା ଆଉଁସି ବାଧ୍ୟ ହୋଇ ଚୁପ୍ ରହିଥିଲେ। ହେଲେ କେହି ଜଣେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଘଟଣାଟି ପଦାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏ ଘଟଣା କେବେର ଏବଂ ପୁରା ଘଟଣା କ'ଣ ରହିଥିଲା?
ହଁ ମଧୁ, ଦେଖନ୍ତୁ, ଯେମିତିକି ଏଇ ଯୋଉ ଘଟଣା ହଉଛି ଗତକାଲିର, ଯେହେତୁ ଗତକାଲି 15 ତାରିଖ ରହିଥିଲା, ଇଏ ହଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯୋଉ ଆଦିବାସୀ ଅଧ୍ୟୁଷିତ କୁହାଯାଉଛି କଙ୍କଡ଼ାହାଡ଼ ବ୍ଲକ, କଙ୍କଡ଼ାହାଡ଼ ବ୍ଲକର ଘାଗରାମୁଣ୍ଡା ଗ୍ରାମ ପଞ୍ଚାୟତର। ଏବଂ ଗତକାଲି ଯେହେତୁ ଭତ୍ତା ବଣ୍ଟନ ଥିଲା, ଗ୍ରାମ ପଞ୍ଚାୟତର ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଭତ୍ତା ବଣ୍ଟନ ଚାଲିଥିଲା। ଏବଂ ଏହି ସମୟରେ ଯୋଉ ପିଇଓ କଥା କୁହାଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ ବେହେରା ଭତ୍ତା ବାଣ୍ଟିବା ସମୟରେ ଅଚାନକ କିଛି ମହିଳା ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଜୋତାରେ ପିଟିଥିଲେ। ମହିଳାମାନଙ୍କ କହିବା କଥା ହେଲା କି ସେମାନେ ହେଉଛନ୍ତି ଗତରେଇ ଗ୍ରାମ, ଘାଗରାମୁଣ୍ଡା ଗ୍ରାମ ପଞ୍ଚାୟତର ଗତରେଇ ଗ୍ରାମର ଏଇ ମହିଳାମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଗତରେଇ ଗ୍ରାମର କିଛି ଆବାସ ଯୋଜନାରେ କିଛି ଅନିୟମିତତା ହେଇଛି ଏବଂ କିଛି ମହିଳାଙ୍କଠୁ, କିଛି ପରିବାରଠୁ ଏଇ ଯୋଉ ବସନ୍ତ ବେହେରା ରହିଛନ୍ତି ପିଇଓ, କିଛି ଟଙ୍କା ଲାଞ୍ଚ ଆଣିଛନ୍ତି ଏବଂ ଆବାସ ଯୋଜନା କରେଇଦେବେ ବୋଲି ପଇସା ଆଣିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆବାସ ଯୋଜନା ପାଇନାହାନ୍ତି। ବାରମ୍ବାର ସେମାନେ ଯେତେବେଳେ ଦୌଡ଼ିଛନ୍ତି, ନିରାଶ ହେଇଛନ୍ତି, ବାଧ୍ୟ ହୋଇ କାଲି ସେମାନେ ଆକ୍ରୋଶମୂଳକ ଭାବେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଟଙ୍କା ଫେରାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ଘଟିଲା, ଯେ ବସନ୍ତ ବେହେରା ଯିଏ ପିଇଓ ରହିଛନ୍ତି ଏବଂ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ସମାନ ଅଭିଯୋଗ ଆସିଥିଲା। ହିନ୍ଦୋଳ ବ୍ଲକରେ ସେ ରହିଥିଲେ ଗତ ବର୍ଷ ଏବଂ ଅଧ୍ୟକ୍ଷଙ୍କ ସହ ବିବାଦ ହେଇଥିଲା। ଅଧ୍ୟକ୍ଷ ତାଙ୍କୁ ତାଗିଦ କରିବାରୁ ସେ ବି ଅଧ୍ୟକ୍ଷଙ୍କ ନାମରେ ଏକ ମାମଲା ରୁଜୁ କରିଥିବା ଏଇ ବସନ୍ତ ବେହେରା, ଏବଂ ସେତେବେଳେ ତାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି କଙ୍କଡ଼ାହାଡ଼ ମଧ୍ୟ, ଯାହା ଅଭିଯୋଗ ରହିଛି ଆଗରୁ ମଧ୍ୟ। ଏଇ ଯୋଉ ଘଟଣାକୁ ଦେଖିଲେ ନିଶ୍ଚିତ ଭାବରେ ଆବାସ ଯୋଜନାରେ ଯେହେତୁ ଦେଖନ୍ତୁ ମଧୁ, ଗୋଟିଏ ପଟରେ ବର୍ତ୍ତମାନ ରାଜ୍ୟବ୍ୟାପୀ ବିରୋଧୀମାନେ ଘେରୁଛନ୍ତି ଯେ ଆବାସ ଯୋଜନାରେ ବିଭିନ୍ନ ସମୟରେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି ଏବଂ ଯୋଉ ହିତାଧିକାରୀ ପାଇବା କଥା ନୁହେଁ ତାଙ୍କୁ ଲାଞ୍ଚ ବଦଳରେ ଯୋଉ ରହିଛନ୍ତି ଅଧିକାରୀ ମାନେ, ସରକାରୀ ଅଧିକାରୀ ମାନେ, ଯୋଉ ପିଇଓ ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ବିଭିନ୍ନ ଜାଗାରେ ଅଭିଯୋଗ ଉଠୁଛି ଏବଂ ଆବାସକୁ ନେଇ ତୁଭିତମ୍ପାନ ମଧ୍ୟ ଚାଲିଛି। ଏବଂ ଗତକାଲି ମଧ୍ୟ ଆପଣ ଖବର ସୂଚନା ରହିଛି ଯେ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ପଞ୍ଚାୟତ ଲେବୁଲରେ ଯେସବୁ ହିତାଧିକାରୀ ଆବାସ ଯୋଜନା ଦିଆଯାଇଛି, ଯୋଉ ତାଲିକା କରାଯାଇଛି, ତାକୁ ତାଲିକାକୁ ପୁନର୍ବାର ସଠିକ ଭାବରେ ଯାଞ୍ଚ କରିକି ବାସ୍ତବିକତା ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର ନିକଟରେ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ଯୋଉ ଆବାସ ଯୋଜନାରେ ଇଏ ହେଉଛି ଗୋଟେ ବାସ୍ତବିକ ଚିତ୍ର ଯେ ଗ୍ରାସରୁଟ ଲେବୁଲରେ ଯୋଉ ସବୁ ରହିଛନ୍ତି ହିତାଧିକାରୀ ରହିଛନ୍ତି, ବାସ୍ତବିକ ସେମାନେ ତାଙ୍କର ସଠିକ ଭାବରେ ପାଉଛନ୍ତି ହିତାଧିକାରୀ କିମ୍ବା ହିତାଧିକାରୀ ମାନେ ପାଉନାହାନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଯେ ଲାଞ୍ଚ କାରବାର ହଉଛି, ନିଛକ ସତରେ ଲାଞ୍ଚ କାରବାର ହଉଛି ଏବଂ ହିତାଧିକାରୀ ମାନେ ସଫଳ ରହୁଛନ୍ତି। ତେଣୁ ଏଇ ଯୋଉ ଘଟଣାଟି
ନିଶ୍ଚିତ ଭାବରେ ପ୍ରତାପ, এই ଘଟଣା ନୂଆ ନୁହେଁ, କାରଣ ସବୁବେଳେ ଦେଖି ଆସିଛି ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପଟେ ପିସି କାରବାର ମଧ୍ୟ ବନ୍ଦ ହେଉନାହିଁ। ଆଉ ଏବେ ଯେଉଁ ମହିଳାମାନଙ୍କର ଏ ଅସନ୍ତୋଷ, ଏଭଳି ଭାବରେ ପିଓଙ୍କୁ ଜୋତା ମାଡ଼ କରିଛନ୍ତି, ଏ ଅନେକ ଦିନର ଲୁକାୟିତ ଅସନ୍ତୋଷ ଯାହା ବର୍ତ୍ତମାନ କ୍ରୋଧରେ ପରିଣତ ହୋଇଛି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଉପରିସ୍ଥ ଅଧିକାରୀମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପ୍ରତାପ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।